ପବିତ୍ର ରାଧାଷ୍ଟମୀ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଗୌଡିୟ ମଠ ପରିସରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କରୋନା କାଳରେ ଦୀର୍ଘ 2 ବର୍ଷ ଧରି କଟକଣା ପାଇଁ ଶ୍ରଦ୍ଧାଳୁମାନେ ପୂଜା ମହୋତ୍ସବ ପାଳନରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିଥିବା ବେଳେ ସରକାରଙ୍କ କଟକଣା ମୁକ୍ତ ହେବା ପରେ ଗୌଡିୟ ମଠ ପରିସରରେ ରାଧାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ଧାଡ଼ି ହୋଇ ଛିଡ଼ା ହୋଇ ପୂଜାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହରୀ ଦେଖିବା ସହିତ ବହୁତ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ମଠ ପରିସରରେ ଶ୍ରଦ୍ଧାଳୁମାନେ ଧୂପ ଦୀପ ପ୍ରଜ୍ୱଳନ କରି ନିଜର ଭକ୍ତି ଭାବନାକୁ ଠାକୁରଙ୍କ ନିକଟରେ ଜଣାଇଥିଲେ। ଏହି ରାଧାଷ୍ଟମୀ ଅବସରରେ ଅଞ୍ଚଳର ତଥା ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମଠକୁ ଆସି ମଠ ପରିସରରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଥିଲେ। ମଠାଧୀଶଙ୍କ ସମେତ ଉପସ୍ଥିତ ଶ୍ରଦ୍ଧାଳୁ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।